ହ୍ୟାଲୋ ଫ୍ରେଣ୍ଡସ୍, ତ ମୋ ନାଁ Saptasindhu Parida. Welcome back to Saptasindhu YouTube channel, Pathshala YouTube channel. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 3Aରେ 5 ନମ୍ବର 6 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ ବୀଜଗଣିତ ପରିପ୍ରକାଶରେ। ତ ଆଜି ଆମେ ପଢ଼ିବା ଭାଗଫଳ ଓ ଭାଗଶେଷ ବିଷୟରେ। ତ 7 ନମ୍ବର ଠାରୁ ଆରମ୍ଭ କରି 10 ନମ୍ବର ପର୍ଯ୍ୟନ୍ତ ମୁଁ ଏ କ୍ଲାସ୍ରେ ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ କରିବି, ଠିକ୍ ଅଛି। ତ ପିଲାମାନେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ବି ରହିଲା ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟାକି ମୁଁ ସେ ପ୍ରିଭିୟସ୍ ନେକ୍ସଟ କ୍ଲାସ୍ରେ କଭର୍ କରିଦେବି, ଠିକ୍ ଅଛି। ତ ଆଜି ଆମେ ପଢ଼ିବା ଭାଗଶେଷ। ଭାଗଶେଷ ନିର୍ଣ୍ଣୟ କର। ଭାଗଶେଷ ନିର୍ଣ୍ଣୟ କର। ଆଜି କ'ଣ ପଢ଼ିବା? ଭାଗଶେଷ, ଭାଗଫଳ, ଭାଗଶେଷ, ଭାଗଫଳ ଓ ଭାଗଶେଷ, ଭାଗଫଳ ଭାଗଶେଷ ଇଏ କରିବା। କ୍ଲାସ୍ଟା ଟିକେ ଲମ୍ବା ହେବ। 7 ନମ୍ବର ପୁରା କରିବାକୁ ପଡ଼ିବ, 8 ନମ୍ବର, 9 ନମ୍ବର, 10 ନମ୍ବର ଏତିକି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଠିକ୍ ଅଛି, ଏ ଗୋଟେ କ୍ଲାସ୍ରେ। ତାହେଲେ ଯାଇକି 3Aଟା କମ୍ପ୍ଲିଟ୍ ହେବ। ତ ତାହେଲେ ଆରମ୍ଭ କରିବା ଆମେ 7 ନମ୍ବର। 7 ନମ୍ବର ଏ I ଭାଗଫଳ ଯେତେବେଳେ କରିବା ଏକ୍ସ କ୍ୟୁ ମାଇନସ୍ ୱାନ୍କୁ ଏମିତି ଏକ୍ସ ଆମେ ଯେମିତି ନର୍ମାଲି ହରଣ କରନ୍ତି, ଏକ୍ସ ସହିତ କେତେ ଗୁଣିଲେ ଏକ୍ସ କ୍ୟୁ ହେବ? ପ୍ରଥମେ ଏଇ ପାର୍ଟକୁ ମନେ ରଖିବାକୁ ପଡ଼ିବ। ଏକ୍ସ ସହିତ କେତେ ଗୁଣିଲେ? ଏକ୍ସ ସ୍କୋୟାର ଗୁଣିଲେ X cube minus X square, ଠିକ୍ ଅଛି। ଏଠି ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେବ। ଏଇ ଏକ୍ସ ସ୍କୋୟାରଟା ଏଇଠି ରହିଲା, ମାଇନସ୍ ୱାନ୍। ଏକ୍ସ ସହିତ କେତେ ଗୁଣିଲେ, ଏକ୍ସ ସହିତ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ତାହେଲେ କେତେ ହେବ? Minus plus X, X square, ତାପରେ ମାଇନସ୍ ଏକ୍ସ, ଠିକ୍ ଅଛି। ଇଏ ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା, ଏକ୍ସ ମାଇନସ୍ ୱାନ୍। ତାହେଲେ ଏଠି କେତେ ହେବ? ଏଠି ପ୍ଲସ୍ ୱାନ୍, ପ୍ଲସ୍ ୱାନ୍ ହେଲେ ଏକ୍ସ ମାଇନସ୍ ୱାନ୍, ଏଠି ମାଇନସ୍ ଏଠି ପ୍ଲସ୍, ତାହେଲେ ହେଇଗଲା ଜିରୋ, ଠିକ୍ ଅଛି। ୟା ସହିତ ଏଇଟା ଗୁଣିଲେ ଏଇଟା ହେବ। ଇଏ ଗଲା I. ସେକେଣ୍ଡ I କ'ଣ ହେବ? ସେକେଣ୍ଡ I ହେବ ମାଇନସ୍ 81 y square plus 64 ସହିତ କାହାକୁ ଗୁଣିବ ହରିବ? 8 ମାଇନସ୍ 9 ୱାଇ ବା ମାଇନସ୍ 9 ୱାଇ ପ୍ଲସ୍ 8। ଏଟା ମାଇନସ୍ 9 y plus 8, minus 9 y ସହିତ ପ୍ଲସ୍ ଏଠି କେତେ ଗୁଣିବାକୁ ପଡ଼ିବ? Minus plus minus minus plus 9, plus 9 ହେଲେ 9 ନୂଆ 81, 9 y plus 9 y, ତାହେଲେ ମାଇନସ୍ 81 ୱାଇ ସ୍କୋୟାର, ନଅଟା 72 ୱାଇ ପ୍ଲସ୍ 72 ୱାଇ ନା କେତେ ହେବ? 9 ନୂଆ 81 ମାଇନସ୍ 81 ୱାଇ ସ୍କୋୟାର, ତାପରେ ଏଠି ନଅଟା 72 ପ୍ଲସ୍, ତାହେଲେ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ 70, ଇଏ କଟିଗଲା, 70 ୱାଇ ପ୍ଲସ୍ 4। ତାହେଲେ ଏଠି କେତେ ହେବ? ଇଏ କେତେ ହେବ? 8 ମାଇନସ୍ 8, ଠିକ୍ ଅଛି। ମାଇନସ୍ 8 ହେଲେ କେତେ ହେବ? ନଅଟା 72, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ନଅ ଅଷ୍ଟା 72, ମାଇନସ୍ 72 ୱାଇ, ଆଠ ଅଷ୍ଟା 64, ମାଇନସ୍ 64। କିମ୍ବା ଏଠି ଆମେ ଯଦି ମାଇନସ୍ ନେଉଛନ୍ତି ତାହେଲେ ତ ହେବନି। ଆଠ ନୂଆ 72 ମାଇନସ୍ ୱାଇ, ତାପରେ ଆଠ ଅଷ୍ଟା 64, ଏଟା ପ୍ଲସ୍। ଠିକ୍ ଅଛି, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଜିରୋ ହେଇଗଲା। ତ ଇଏ ୟାର ଭାଗଫଳ ଏତିକି, ଭାଗଶେଷ ଏତିକି। ଠିକ୍ ଅଛି, ତାହେଲେ question number third. Question number third କ'ଣ ଦେଲା? 2 x cube minus 7 x square minus x plus 2। ୟା ସହିତ କାହାକୁ ହରିବା? ୟା ସହିତ କାହାକୁ ହରିବା? X square minus 3 x minus 2। ଠିକ୍ ଅଛି, ତାହେଲେ ପ୍ରଥମେ ମନେ ରଖିବ ଏଇ ଏକ୍ସ ସ୍କୋୟାର ସହିତ କେତେ ଗୁଣିଲେ ଟୁ ଏକ୍ସ କ୍ୟୁବ୍ ହେବ। ଏକ୍ସ ସ୍କୋୟାର ସହିତ କେତେ ଗୁଣିବା ଆମେ ଟୁ ଏକ୍ସ କ୍ୟୁବ୍ ହେବ? ଟୁ ଏକ୍ସ ଗୁଣିଲେ କେତେ ହେବ? ଟୁ ଏକ୍ସ କ୍ୟୁବ୍ ହେଲା, ମାଇନସ୍ ସିକ୍ସ ଏକ୍ସ ସ୍କୋୟାର ହେଲା, ମାଇନସ୍ ଫୋର୍ ଏକ୍ସ। ବୁଝିଗଲା? ଆମେ କାଟିଦେବା କାହାକୁ? ଏଟାକୁ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଇଏ ହେଇଗଲା। ତାହେଲେ ମାଇନସ୍ ଏକ୍ସ ସ୍କୋୟାର, ଇଏ ହେଲା ପ୍ଲସ୍ ଥ୍ରୀ ଏକ୍ସ। ଠିକ୍ ଅଛି, ତାପରେ ପ୍ଲସ୍ ଟୁ। ଇଏ କେତେ ଗୁଣିଲେ? ମାଇନସ୍ ୱାନ୍ ଗୁଣିଲେ। ମାଇନସ୍ ୱାନ୍ ଗୁଣିଲେ କ'ଣ ହେବ? ମାଇନସ୍ ୱାନ୍ ଗୁଣିବା ନା ପ୍ଲସ୍ ୱାନ୍ ଗୁଣିବା? ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ହେବ, ମାଇନସ୍ ଏକ୍ସ ସ୍କୋୟାର, ତାପରେ plus three x, minus minus plus three x, minus minus plus two। ଏଠି କ'ଣ ହେବ? ମାଇନସ୍ ଥିଲା ପ୍ଲସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା, ଏଠି ହେଲା ଜିରୋ। ତ x square minus three x minus ଟୁରେ ଏତିକି ଗୁଣିଲେ two x cube minus seven x square minus x plus two, ଭାଗଶେଷ ହେଲା ଜିରୋ। ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ। ଠିକ୍ ଅଛି, ତାହେଲେ question number IV। Question number IV କ'ଣ ଦେଲା? IV ଦେଲା, ପିଲାମାନେ ବୁଝି ହେଉଛି? ଯଦି କୌଣସି ପ୍ରକାର ଡାଉଟ୍ ବାହାରିଲା କିମ୍ବା ଡାଉଟ୍ ରହିଲା, ସାଙ୍ଗେ ସାଙ୍ଗେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ହରଣଟା ଟିକେ ବୁଝିବାକୁ ପଡ଼ିବ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର IV କ'ଣ ପଢ଼େଇବା? ଆଇଭିରେ x cube minus 14 x square plus 37 x minus 26 ରେ କେତେ ଗୁଣିବା? X minus two. ଏଠି କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? ଏକ୍ସ ସ୍କୋୟାର ଗୁଣିବା। ଏକ୍ସ କ୍ୟୁବ୍ ମାଇନସ୍ କେତେ? ଟୁ ଏକ୍ସ ସ୍କୋୟାର। ଇଏ କଟିଗଲା, minus 12 x square plus 37 x। ତାପରେ ରଖିବା ଏଟାକୁ। କେତେ ଗୁଣିଲେ ଏକ୍ସରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ? Minus 12 x minus 12 x square, 12 ଦୁନେ 24, ପ୍ଲସ୍ 24 ଏକ୍ସ। ମାଇନସ୍ ଥିଲା ପ୍ଲସ୍ ହେଲା, ଇଏ କଟିଗଲା, ଇଏ ଥିଲା ମାଇନସ୍ ହେଇଗଲା। ତାହେଲେ 37ରୁ 24 ଗଲା ତିନି, 13, 13 ଏକ୍ସ ମାଇନସ୍ 26 ହେଲା। ଇଏ କେତେ ଗୁଣିବା? ଇଏ 13 ଗୁଣିବା, ପ୍ଲସ୍ 13, 13 ଏକ୍ସ ପ୍ଲସ୍ ମାଇନସ୍ ମାଇନସ୍ 26, ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା, ଜିରୋ ହେଇଗଲା। ତ ୟା ସହିତ ଇଏ ଗୁଣିଲା, ଏଇଟା ହେଲା ଭାଗଫଳ, ଏଟା ହେଲା ଭାଗଶେଷ, ଏଟା ହେଲା ଭାଗଶେଷ, ଭାଗଫଳ, ଏଟା ଭାଗଶେଷ, ଭାଗଫଳ ଭାଗଶେଷ। ଠିକ୍ ଅଛି, ଇଏ ଗଲା କ୍ୱେଶ୍ଚନ୍ ନମ୍ବର IV। ଆମେ ଭି କେମିତି କରିବା? Question number V। Question number V କେମିତି କରିବା? ଭି ଦେଲା, କ୍ୱେଶ୍ଚନ୍ ନମ୍ବର ଭି ଦେଲା ଟି କ୍ୟୁବ୍। ବୁଝିବାକୁ ପଡ଼ିବ ଏ ଜିନିଷ କିଛି ନାହିଁ, ଭାଗଫଳ ଜିରୋ ନ ହଉ, ଭାଗଶେଷ ଆମକୁ କାଢ଼ିବାର ଅଛି। 6 t square plus 11 t minus 6 ସହିତ କ'ଣ T square minus 5t plus 6। ସବୁବେଳେ ମନେ ରଖିଥିବୁ, ଏଇ ଯେଉଁ ଫାର୍ଷ୍ଟ ଟର୍ମଟା ୟା ସହିତ ଯେମିତି ହେବ, ଟି ସ୍କୋୟାର କେତେ ଗୁଣିଲେ t cube minus 5t square plus 6t। ବୁଝିଗଲା? ଆମକୁ ଏଇ ଫାର୍ଷ୍ଟ ଟର୍ମଟା କାଟିବାର ଅଛି। ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା। ତାହେଲେ ଇଏ ହେଉଛି ମାଇନସ୍ ଟି ସ୍କୋୟାର, ତାପରେ ପ୍ଲସ୍ 5t minus 6। ଏଠି କ'ଣ ହେବ? ଏଠି ମାଇନସ୍ ୱାନ୍, ମାଇନସ୍ ୱାନ୍ ହେଲେ minus t square plus 5t plus 6। Plus ଥିଲା ମାଇନସ୍ ହେଲା, ମାଇନସ୍ ମାଇନସ୍, ଇଏ ହେଲା ଜିରୋ। ତ ଇଏ ହେଲା ଭାଗଫଳ, ଇଏ ହେଲା ଭାଗ ଶେଷ। ତାପରେ କ୍ୱେଶ୍ଚନ୍ ନମ୍ବର VI ବୁଝି ହେଉଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର VI, VI କ'ଣ ଦେଲା? 8a square minus 34ab plus 21b square। ଯଦି ଭାଗଶେଷ ଜିରୋ ହେଇଯାଉଛି ତାହେଲେ କିଛି ଅସୁବିଧା ନାହିଁ। ଯଦି ଭାଗଶେଷର କିଛି ସମଥିଙ୍ଗ ଆସୁଛି ତାହେଲେ ଟିକେ ବୁଝିବାକୁ ପଡ଼ିବ, ମାନେ ଗଲତ ହେବାର କିଛି ଅସୁବିଧା ନାହିଁ, ଗଲତ ହେବନି। ଠିକ୍ ଅଛି। ତାହେଲେ ଫୋର୍ ଏ ସହିତ କେତେ ଗୁଣିଲେ ଏଇଟ୍ ଏ ସ୍କୋୟାର ହେବ? ଫୋର୍ ଏ ସହିତ କେତେ ହେବ? ଟୁ ଏ। ବୁଝିହେଲା? ଏଇଟ୍ ଏ ସ୍କୋୟାର ମାଇନସ୍ ତିନି ଦୁନେ six a b plus six a b। ଇଏ କଟିଗଲା, ଇଏ ମାଇନସ୍ ହେଇଗଲା, କେତେ? 40ab plus 21b square। କେତେ ଗୁଣିଆ ଫେରେ? ଚାରି ଏରେ କେତେ ଗୁଣିଲେ 40ab ହେବ? 10 ପ୍ଲସ୍ 10 ବି ହେଲେ କେତେ ହେବ? 10 40 ଏ ବି ପ୍ଲସ୍ 10 ତିରିଶ, 30 ବି ସ୍କୋୟାର। ବୁଝିହେଲା? ଏଇଟା ପୁଣି କଟିଲା, ଏଇଟା ପୁଣି କଟିଲା, ତାହେଲେ ମାଇନସ୍ ସେଭେନ୍ କେତେ? ନାଇନ୍ ବି ସ୍କୋୟାର ହେବ। ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗଶେଷ, ରିମାଇଣ୍ଡର। ଠିକ୍ ଅଛି। ୟା ଦେହରେ ବାହାରି ପଡ଼ିଲା ରିମାଇଣ୍ଡର ମାଇନସ୍ ନାଇନ୍ ବି ସ୍କୋୟାର। ତାପରେ କ୍ୱେଶ୍ଚନ୍ ନମ୍ବର VI, VI କେତେ ଦେଲା? 16xy square minus, ଆମେ କ'ଣ କରିବା ନା ସଜାଡ଼ିକି ଲେଖିବା। ଠିକ୍ ଅଛି, ସଜାଡ଼ିକି ଲେଖିବା। ସଜାଡ଼ି କ'ଣ ଲେଖିବା? ପ୍ରଥମେ ନାଇନ୍ ଏକ୍ସ କ୍ୟୁବ୍ ଲେଖିବା, ତାପରେ ପ୍ଲସ୍ 16xy square ଲେଖିବା, ତାପରେ ମାଇନସ୍ 21x square y ଲେଖିବା, ତାପରେ ମାଇନସ୍ ଫୋର୍ ୱାଇ କ୍ୟୁବ୍ ଲେଖିବା। ୟା ସହିତ କ'ଣ କରିବା ନା ଏକ୍ସ ମାଇନସ୍ ୱାଇକୁ ଡିଭାଇଡ଼ କରିବା। ୟା ସହିତ କେତେ ଗୁଣିଲେ ନାଇନ୍ ଏକ୍ସ ସ୍କୋୟାର ଯଦି ଆମେ ଗୁଣିବା ତାହେଲେ ନାଇନ୍ ଏକ୍ସ କ୍ୟୁବ୍ ହେବ। ତାପରେ ଏଟା ହେଉଛି କେତେ ହେବ? ମାଇନସ୍ ନାଇନ୍ ଏକ୍ସ ସ୍କୋୟାର ୱାଇ। ଠିକ୍ ଅଛି, ଏଇଟା କଟିଗଲା, ୟା ସହିତ ଏଇଟା 12 ମାଇନସ୍ 12 ଏକ୍ସ ସ୍କୋୟାର ୱାଇ, ଏଇଟାକୁ ଆଣିବା ଏପଟକୁ, ପ୍ଲସ୍ 16xy square। ତାପରେ ଏଇଟାକୁ ଲାଷ୍ଟକୁ ମୁଁ କରିବି। କେତେ ଗୁଣିବା? କେତେ ଗୁଣିବାକୁ ପଡ଼ିବ? ଗୁଣିବାକୁ କେତେ ପଡ଼ିବ? 12 minus 12, 12 x y। ଠିକ୍ ଅଛି, ମାଇନସ୍ 12 ଏକ୍ସ ସ୍କୋୟାର ୱାଇ, ତାପରେ x square y, 12 x y square minus minus plus 12 x y square। ଠିକ୍ ଅଛି, ଏଟା ପ୍ଲସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା। ମାଇନସ୍ ହେଇଗଲେ କେତେ ହେବ? 4xy square minus 4y cube। କେତେ ଗୁଣିବାକୁ ପଡ଼ିବ? 4x ଅଛି, 4y square minus 4y square, 4y square ହେନେ ମାଇନସ୍ ହେବ ନା ପ୍ଲସ୍ ହେବ? ପ୍ଲସ୍ ମାଇନସ୍ ପ୍ଲସ୍ ହେବ ଏଠି। Plus 4xy square minus plus 4y cube, minus plus minus ହେବ ଏଠି। ତ ଇଏ ହେଇଗଲା ମାଇନସ୍, ଇଏ ହେଲା ପ୍ଲସ୍, ତାହେଲେ ଜିରୋ ହେଇଗଲା। ତ ଭାଗଫଳ ରହିଲା ଏତିକି, 9x square। ଭାଗଫଳ ହେଲା କେତେ? 9x square minus 12xy plus 4y square। ଇଏ ହେଲା ଭାଗଫଳ, ଭାଗଶେଷଟା ଜିରୋ। ତ ଆଉ ଯେଉଁ ଗୋଟେ ରହିଲା, ମୁଁ ସେଟାକୁ ହୋମୱାର୍କ ଦେଲି, ପିଲାମାନେ କରିକି ଆଣିବ। ଯଦି କିଛି ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ଜଣାଇବ। X four plus x square y square plus y fourth ସହିତ ଡିଭାଇଡ଼ କରିବ ଏକ୍ସ ସ୍କୋୟାର, ଏଇଟା ଇଜିଟା, x y minus x y plus y square। ଏଇଟା ହୋମୱାର୍କ। ପିଲାମାନେ ନୋଟ୍ ତିଆରି କରୁଥିବ, ବିଟ୍ ବାଇ ବିଟ୍ ନୋଟ୍ ତିଆରି ଯେତେବେଳେ କରିବ, ଠିକ୍ ଏକ୍ଜାମ୍ର 2 ଦିନ ପୂର୍ବରୁ ଖାଲି ନଜର ପକେଇ ପଳେଇବ। ପ୍ରାକ୍ଟିସ୍ ତ କରିଥିବ ନା ଆଗରୁ, ନଜର ପକେଇ ପଳେଇବ, ସେ ଅଟୋମେଟିକ୍ ହେଇଯିବ। ଠିକ୍ ଅଛି। ଇଏ ଗଲା କେତେ ନମ୍ବର? 7 ନମ୍ବର କମ୍ପ୍ଲିଟ୍ ପଳେଇଲା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 8 ବୁଝିଗଲା। କ୍ୱେଶ୍ଚନ୍ ନମ୍ବର 8, କ୍ୱେଶ୍ଚନ୍ ନମ୍ବର 8 ନମ୍ବର କ'ଣ ଦେଲା? If P X ହେଲା ପି ଏକ୍ସ ଯଦି 3 x cube minus 6x square plus 2 ହୁଏ, କ'ଣ ଦେଲା? P x is equal to, ତାପରେ ଏବଂ କ୍ୟୁ ଏକ୍ସ ହେଲା, କ୍ୟୁ ଏକ୍ସଟା କ'ଣ? 2x square minus 5x plus 1 ଯଦି ହେଲା, ତାହେଲେ ଆମେ କାଢ଼ିବା କ'ଣ? ଫାର୍ଷ୍ଟ ବିଟ୍ଟା କାଢ଼ିବା, 2px minus 5qx। ଏଇଟା ଇଜି ଅଛି, କିଛି ଅସୁବିଧା ନାହିଁ। 2px 2 ଗୁଣିବା, ପି ଏକ୍ସର ଭ୍ୟାଲୁ କେତେ? 3x cube minus 6x square plus 2। ଠିକ୍ ଅଛି। ତାପରେ ମାଇନସ୍ 5 କ୍ୟୁ ଏକ୍ସର ଭ୍ୟାଲୁ କେତେ? 2x square minus 5x plus 1। 6x cube minus 12x square plus 4 minus 10x square plus 10x minus 5 ଗଲା। ପାଖକୁ ନେଇ ଆସିବା, 6x cube minus 12 minus 10 କେତେ ହେଲା? ମାଇନସ୍ 22x square, ତାପରେ ପ୍ଲସ୍ 10x, ତାପରେ ମାଇନସ୍ 5ରୁ 4 ଗଲା, ମାଇନସ୍ 1। ଏତିକି ହେଲା ଆନ୍ସର୍। ଠିକ୍ ଅଛି। ତାପରେ ସେକେଣ୍ଡ ବିଟ୍ ବୁଝିଗଲା ପିଲାମାନେ? ପି ଏକ୍ସର ଭ୍ୟାଲୁ ଦେଲା ଏତିକି, କ୍ୟୁ ଏକ୍ସର ଭ୍ୟାଲୁ ଦେଲା ଏତିକି, ଗୁଣିଦେଲେ ଇକ୍ୱେସନ୍ ଯାହା ଦେଇଛି ସେଇ ହିସାବରେ ଆମେ କରିଦେଲେ। 4px plus 3qx। ସେଇଭଳିଆ 4 px ଜାଗାର ଲେଖିଦେଲେ 3x cube minus 6x square plus 2 plus 3 into 2x square minus 5x plus 1। ଠିକ୍ ଅଛି। ତାପରେ କ'ଣ ଲେଖିବା? 4 3 12 ଏକ୍ସ କ୍ୟୁବ୍, 6 4 24 ଏକ୍ସ ସ୍କୋୟାର ପ୍ଲସ୍ 8, ତାପରେ plus 6 x square minus 15 x plus 3, 12 x cube minus 24 ହେଲେ ମାଇନସ୍ 18 ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ, 8 3 11। ବୁଝିଗଲା? ଇଏ ହେଲା ଆନ୍ସର୍। ଠିକ୍ ଅଛି। ଇଏ ଗଲା 8 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ? ସେଇଭଳି 9 ନମ୍ବର କ୍ୱେଶ୍ଚନ୍ ଦେଇଛି। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 9 ନମ୍ବର କ୍ୱେଶ୍ଚନ୍ ଦେଲା if px 2x cube plus 3x plus 5, qx ର ମାନ ଦେଲା x square plus 4x plus 1, rx ର ମାନ ଦେଲା x minus 1, ତାହେଲେ I କ'ଣ ଦେଲା? Px ଗୁଣନ qx is equal to qx ଗୁଣନ px। ମାନ ବାହାର କରିବ, ପ୍ରମାଣ କରିବ। ଆଉ px ର ଭ୍ୟାଲୁ କେତେ ଦେଲା? ଏଟା LHS ନେବା। Px ର ଭ୍ୟାଲୁ ଦେଲା କେତେ? 2x cube plus 3x plus 5 ଗୁଣିବା ୟା ସହିତ x square 4x plus 1 କେତେ ହେବ? 2x to the power fifth plus 8x fourth plus 2x cube, ତାପରେ 3x cube plus 4 3 12 x କେତେ ସ୍କୋୟାର, ତାପରେ ପ୍ଲସ୍ 3x, ତାପରେ କ'ଣ ହେବ? 5x square 20x plus 5। ପାଖ ପାଖ ନେଇ ଆସିବା। X to the power 5 ଅଛି, ଆଉ କେହି ନାହାନ୍ତି, plus 8x fourth cube ଅଛି, 3 2 5, 5x cube, ତାପରେ ଏଇଟା କେତେ? 12 5 17, 17 ଏକ୍ସ ସ୍କୋୟାର, ତାପରେ 23x plus 5। ଇଏ ହେଲା LHS। RHS କ'ଣ ନେବା? ସେମ୍ କ୍ୟୁ ଏକ୍ସ ଇଣ୍ଟୁ କ୍ୟୁର ମାନ କେତେ? X square 4x plus 1, ତାପରେ ସହିତ ଏକୁ x cube plus 3x plus 5 ହେଲା। ତାପରେ ଆମେ କ'ଣ କରିବା? ୟା ସହିତ ଏକୁ ଏକ୍ସ ସ୍କୋୟାର ସହିତ 2x cube plus 3x plus 5 plus 4x ସହିତ 2x cube plus 3x plus 5, ତାପରେ 1 ସହିତ 2x cube plus 3x plus 5। ଠିକ୍ ଅଛି। କେତେ ହେବ? 2x to the power fifth plus 3x fourth plus 5x square plus 8x fourth plus 12x square plus 20x plus 2x cube plus 3x plus 5 ହେଲା। ତାହେଲେ 2x 5 ରହିଲା, ତାପରେ ତା ସାନ କ'ଣ? 8x fourth, ତାପରେ ଏକ୍ସ ଫୋର୍ଥ ଆଉ ଅଛି, 8 3 11, ଏଇଠି କେତେ ହେବ? ଏକ୍ସ କ୍ୟୁବ୍ ହେବ। 8x fourth ରହିଲା, 3x cube ଏଠି 5 5 ଏକ୍ସ କ୍ୟୁବ୍, ତାପରେ 12 5 17 ଏକ୍ସ ସ୍କୋୟାର 23 ଏକ୍ସ ପ୍ଲସ୍ 5 ହେଇଗଲା, ବୁଝିଗଲା। ତା ଥାର୍ଡ଼ ବିଟ୍ଟା ହୋମୱାର୍କ ଦେଉଛି, ପି ଏକ୍ସ ଗୁଣନ Q X plus R X। ଏଇଟା ଯଦି ନ କରିପାରିବ ତାହେଲେ ପିଲାମାନେ ମୁଁ କରେଇଦେବି, ଠିକ୍ ଅଛି। ରହିଲା 10 ନମ୍ବର। 10 ନମ୍ବର କ'ଣ ହେବ? 10 ନମ୍ବର ସରଳ କରିବା ପାଇଁ କହିଛି, ତିନିଟା ବିଟ୍, ସହଜ, ବେଶୀ ଡିଫିକଲ୍ଟ ନାହିଁ। 10 ନମ୍ବର ହେଉଛି ସରଳ କରିବା ପାଇଁ କହିଛି, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10 I ସରଳ କରିବା ପାଇଁ କହିଛି। କ୍ୱେଶ୍ଚନ୍ କ'ଣ ହେବ? X cube minus 3 x plus 5 plus 2 x square minus x minus 2 minus 3 x square plus 7 x minus 3। ସବୁ ବ୍ରାକେଟ୍ ଖୋଲିଦେବା। X cube minus 3 x plus 5 plus 2 x square minus x minus 2 minus 3 x square minus 7 x plus 3। କ'ଣ କରିବା? ଏକ୍ସ କ୍ୟୁବ୍ ଆଉ କେହି ନାହାନ୍ତି, x cube x square minus 3 x ସ୍କୋୟାରରୁ 2 X square ହେଲା ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଟା ହେଉଛି minus 3 x minus 7 x minus 10 x। ତାପରେ 5 3 8, 8ରୁ 2 ଗଲା 6, କେତେ? 7 3 10, 10ରୁ 1, ଇଏ ହେଲା 11 ଏକ୍ସ। ତାପରେ 5 3 8, 8ରୁ 2 ଗଲା 6, ମାନେ ପ୍ଲସ୍ 6, ଏତିକି ହେଲା ଆନ୍ସର୍। ତାପରେ ସେକେଣ୍ଡ ବିଟ୍ ଆମେ ପଢ଼ିବା। ସେକେଣ୍ଡ ବିଟ୍ କ'ଣ ଦେଲା? X square minus x y plus 2 y square minus 2 x square plus 4 x y plus 3 y square, ତାପରେ plus 4 x square minus 2 x y minus y square। ଇଏ ଗୋଟେ ବ୍ରାକେଟ୍ ଦେଲା, ବ୍ରାକେଟ୍ ଖୋଲିଦେବା। X square minus x y plus 2 y square minus 2 x square minus 4 x y plus minus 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 3 y square plus 4 x square minus 2 x y minus y square। କ'ଣ କରିବା? କିଛି କଟୁଛି କି ଦେଖିବ। ଆଗେ ଏକ୍ସ ସ୍କୋୟାର ସହିତ ଇଏ ଏକ୍ସ ସ୍କୋୟାର, ଇଏ x square, 4 x square, 5 x square, 5 x ସ୍କୋୟାରରୁ 2 ଏକ୍ସ ସ୍କୋୟାର ଗଲା 3 ଏକ୍ସ ସ୍କୋୟାର। ତାପରେ ଏକ୍ସ ୱାଇ, ଏକ୍ସ ୱାଇ, ଇଏ ଟୁ ଏକ୍ସ ୱାଇ କେତେ ହେଲା? Minus 3 x y minus 4 x y minus 7 x y। ତାପରେ ଇଏ ପ୍ଲସ୍ ଟୁ ୱାଇ ସ୍କୋୟାର, ଇଏ ହେଲା minus four y square minus two y square। ଏତିକି ହେଲା ଆନ୍ସର୍, ଠିକ୍ ଅଛି। Question number 10 number third bit, a plus b, ଏଇଟା ହେଉଛି last bit, a plus b plus c into a minus b plus c minus a plus b minus c ଗୁଣନ a minus b minus c। ଆମେ କ'ଣ କରିବା? ଏଇ ଦୁଇଟା ଗୁଣିଦେବା, a square minus a b plus a c, ତାପରେ plus a b minus b square plus b c, ତାପରେ plus a c minus b c plus c square। ଇଏ ହେଲା ଗୋଟେ minus a square a square minus a b, a square minus a b minus a c, ତାପରେ plus a b, a b minus b square minus b c, Minus AC minus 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 plus BC, ତାପରେ ପ୍ଲସ୍ ସି ସ୍କୋୟାର। କ'ଣ କରିବା ନା, ଏଠି ଦେଖିବ କିଛି କଟୁଛି କି? A B minus A B plus A B କଟିଗଲା, ତାପରେ plus B C minus B C କଟିଗଲା, A square minus B square plus C square plus 2AC। ତାପରେ ମାଇନସ୍, ଏଠି ମାଇନସ୍ ରହିବ, ଏ ବି ଏ ବି କଟିଗଲା, B C B C B C କଟିଗଲା, A square minus B square plus C square minus 2AC, ଇଏ ରହିଲା A square minus B square plus C square plus 2AC minus A square plus B square minus C square plus 2AC। ଠିକ୍ ଅଛି। ତାହେଲେ ଇଏ plus A square minus A square କଟିଗଲା, minus B square plus B square କଟିଗଲା, plus C square minus C square କଟିଗଲା, ଇଏ ହେଇଗଲା 4AC। ଇଏ ହେଲା ଆନ୍ସର୍। ତ ଏହା ଥିଲା କମ୍ପ୍ଲିଟଲି 3 ନମ୍ବର କେତେ 7ରୁ 10 ନମ୍ବର ପର୍ଯ୍ୟନ୍ତ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ 3 ନମ୍ବର ଏକ୍ସରସାଇଜ୍ 3 ବିର ଷ୍ଟାର୍ଟ କରିବା। ଠିକ୍ ଅଛି, ଗୁଡ଼୍ ନାଇଟ୍।